ସେମାନେ ସବୁ ଆସିଗଲେଣି?
ହଁ ସାର୍, ବାହାରେ ସବୁ ଅପେକ୍ଷା କରୁଛନ୍ତି।
ତାହେଲେ ଆପଣ ଡାକନ୍ତୁ ପେସେଣ୍ଟମାନଙ୍କୁ ଭିତରକୁ।
ଓକେ ସାର୍। ଆଚ୍ଛା, 1 ନମ୍ବରରେ ରାମକୃଷ୍ଣ ମାଦଳା ଭିତରକୁ ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ। କୁହନ୍ତୁ କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋର ଆଉ ଉଠୁନି।
ଆପଣ ଉଠୁନି? ଆପଣ ଆସିଲା ବେଳେ ମୁଁ ସ୍ପଷ୍ଟ ଭାବେ ଦେଖିଲି ଆପଣଙ୍କର ହାତ ଗୋଡ଼ ବେଶ ଭଲ ଭାବରେ ଉଠୁଛି, ହେଲେ ଆପଣ କହୁଛନ୍ତି ଉଠୁନି। ଆପଣଙ୍କର କ'ଣ ଉଠୁନି?
ଆଜ୍ଞା, ମୋ ବାଳ ଆଉ ଉଠୁନି। ଆଜ୍ଞା, କେତେ କେତେ ଡାକ୍ତର ପାଖକୁ ଗଲି, କେତେ ମେଡିସିନ ଖାଇଲି, ଯିଏ ଯୋଉ ରଙ୍ଗର ତେଲ ଦେଲେ ତାକୁ ରଗଡ଼ି ରଗଡ଼ି ଆଜ୍ଞା ବୋଟଲ ଖାଲି କରିଦେଲି, ହେଲେ ବି ଆଜ୍ଞା ଉଠୁନି। ଆଜ୍ଞା, ମୋର କଣ ଆଉ କେବେ ଉଠିବନି?
ଆଜ୍ଞା, ଆପଣ କୋଉ ଜାଗାରେ ଉଠୁନି, ଆପଣ ଟିକେ ଖୋଲିକି ଦେଖାନ୍ତୁ।
ଆଜ୍ଞା, ଖୋଲିକି ଦେଖେଇଲେ ସିନା ଜାଣିବା।
ଖୋଲିକି? ଆଜ୍ଞା, ନା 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 ନା, ଏ ଖୋଲା ଖୋଲି କଥା ଜମା କୁହନ୍ତୁନି। ଖୋଲା ଖୋଲି କଥା କହିଲେ ମତେ ବା ଲାଜ ଲାଗୁଛି।
ଓହୋ ଆଜ୍ଞା, ଡାକ୍ତରଙ୍କ ପାଖରେ ଲାଜ କଣ? ଦେଖାନ୍ତୁ, ଟିକେ ଖୋଲିକି ଦେଖାନ୍ତୁ।
ତାହେଲେ ଆପଣ କହୁଛନ୍ତି ଖୋଲିବି? ଆଜ୍ଞା, ଖୋଲୁଛି, ଦେଖନ୍ତୁ ତାହେଲେ।
ଆରେ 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 ଆରେ, ଇଏ ତ ପୁରା ଟାଙ୍ଗରା ଭୂଇଁ, ଗୋଟେ ମୂଲେ ଗଛ ନାହିଁ।
ଆଜ୍ଞା, ଇଏ ହଉଛି ମୋ ଜୀବନର ବିରାଟ ଦୁଃଖ, ମୋର ଆଉ ଉଠୁନି। ଆଜ୍ଞା, ମତେ ଲାଗୁଛି ମୁଁ ଏ ବାଳତକୁ ନୁହେଁ, ମୋ ନିଜର ସମ୍ମାନ ଆଉ ସୌନ୍ଦର୍ଯ୍ୟ ସବୁ ହରେଇ ଦେଇଛି।
ଦେଖନ୍ତୁ ରାମକୃଷ୍ଣ ବାବୁ, ଦେଖନ୍ତୁ ରାମକୃଷ୍ଣ ବାବୁ, ମଣିଷର ସୌନ୍ଦର୍ଯ୍ୟ ତାର ମୁଣ୍ଡର କେଶରେ ନଥାଏ। ମଣିଷର ସୌନ୍ଦର୍ଯ୍ୟ ତାର ଚିନ୍ତାଧାରା, ତାର ଭଲ କର୍ମ ଏଥିରେ ଥାଏ। ଆପଣମାନେ ଦେଖନ୍ତୁ, ଆମ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କେଶ ନାହିଁ, ସେମାନେ ବି କେଶ ପାଇଁ କେବେ ଏମିତି ବ୍ୟସ୍ତ ବିବ୍ରତ ହେଇନଥିଲେ। ତାପରେ କେଶ ସମସ୍ୟା ହେଉଛି ଆଜିକାଲି ଗୋଟେ ସାଧାରଣ ସମସ୍ୟା। ଯଦି ଶୁଣନ୍ତୁ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଏ ବାଳ ନଥିଲେ ବି ଏ ସମାଜ ମତେ ସମ୍ମାନ ଦବ?
କାହିଁକି ନୁହେଁ? ଆପଣ ସେମିତି କାହିଁକି ଭାବୁଛନ୍ତି? ଆମ ସମାଜରେ ତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କେଶ ନାହିଁ, ବରଂ ସେମାନେ କେବେ, ଆପଣ କେବେ ଦେଖିଛନ୍ତି, ସେମାନେ କେବେ କେଶ ପାଇଁ ଚିନ୍ତିତ ନଥିଲେ, ବରଂ କିପରି ଭଲ କାମ କରିବେ, ସମାଜକୁ ଆଗେଇ ନେବେ, ସେଥିପ୍ରତି ସେମାନେ ସବୁବେଳେ ବ୍ୟସ୍ତ ବିବ୍ରତ ଥିଲେ। ଆଜି ଯଦି ଲୋକମାନେ ସେମାନଙ୍କୁ ଭଲ ପାଇଛନ୍ତି, ତାଙ୍କ କେଶ ପାଇଁ ନୁହେଁ, ବରଂ ସେମାନେ କରିଯାଇଥିବା ତାଙ୍କ କାମ ପାଇଁ। ଆପଣ ଏଥିପ୍ରତି ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁନି।
ଆଜ୍ଞା, ଆଜି ଆପଣ ମୋ ଆଖି ଖୋଲିଦେଲେ। ଆଜିଠୁ ମୁଁ ଏ ବାଳ ପାଇଁ ନୁହେଁ, ମୋ ଭବିଷ୍ୟ କାଳ କଥା ଚିନ୍ତା କରିବି। ଭଲ ଭଲ ଖାଇବି, ଭଲ ଚିନ୍ତା କରିବି, ଆଉ ମୋ ଦେହକୁ ସୁସ୍ଥ ରଖିବି।
ଭେରି ଗୁଡ୍। ଆପଣ ଆଜି ଯାହା ବୁଝିଗଲେ ବହୁତ ଭଲ କଥା। ଆପଣ ଯାଆନ୍ତୁ, ସକାଳେ ଚାଲନ୍ତୁ, ବ୍ୟାୟାମ କରନ୍ତୁ, ଦେଖିବେ ଆପଣ କିଛି ଅସୁବିଧା ହେବନି। ଯାଆନ୍ତୁ।
ଏବେ ବୁଝିଲି ସମସ୍ତେ ଡକ୍ଟର ପଣ୍ଡା ସାର୍ ପାଖକୁ କାହିଁକି ଆସନ୍ତି। ସିଏ କେବଳ ଔଷଧ ଦିଅନ୍ତି ସେଇଥିପାଇଁ ନୁହେଁ, ସିଏ ଭାଙ୍ଗି ଯାଇଥିବା ମନକୁ ଗଢ଼ି ଦିଅନ୍ତି ଆଉ ସେଇଥିରେ ସାହସ ଯୋଗେଇଥାନ୍ତି। ହଁ, ମୁଁ ତ ବୁଝିଗଲି। ଏବେ ଯାଇ ଏଇ ସମସ୍ତଙ୍କୁ କହିବି, ବାଳ ଥାଇ କି ଲାଭ ଥିଲେ ଦେହ ଅସୁସ୍ଥ, ବାଳ ଥାଇ କି ଲାଭ ଥିଲେ ଦେହ ଅସୁସ୍ଥ, ବାଳ ପାଇଁ ନ କାନ୍ଦି ରଖ ନିଜକୁ ସୁସ୍ଥ, ଶରୀର ଯତ୍ନ ନିଅ ହେ ସବୁ ରୁହ ନିରୋଗ, ଶରୀର ଯତ୍ନ ନିଅ ହେ ସବୁ ରୁହ ନିରୋଗ, ନିତିଦିନ ଭାଇ କର ହେ ବ୍ୟାୟାମ ଯୋଗ। ମୁଁ ତ ବୁଝିଗଲି, ଆଉ ସମସ୍ତଙ୍କୁ ବୁଝେଇବି, ଆଉ କେବେ କହିବିନି ମୋର ଆଉ ଉଠୁନି।
ବଢ଼ିଆ, ଭଲ କଥା। ହ୍ୟାଲୋ, ଏ ରୋଗୀ ଜଣକ ଟିକେ ମଜାଳିଆ ଲୋକ ଅଛନ୍ତି। ଯାହା ହଉ, ମଝିରେ ମଝିରେ ଏମିତି ପେସେଣ୍ଟ ମେଡ଼ିକାଲକୁ ଆସିବା ଦରକାର।
ଭିତରେ ବହୁତ ଜ୍ଞାନ ଲାଗୁଛି।
ହଁ, ହ୍ୟାଲୋ, ନେକ୍ସଟ ପେସେଣ୍ଟକୁ ଭିତରକୁ ଡାକନ୍ତୁ।
ଆଜ୍ଞା ସାର୍। ସାର୍, ମୁଁ ନେକ୍ସଟ ପେସେଣ୍ଟ ଡାକି ଦେଇକି ୱାର୍ଡ ଆଡ଼େ ଯାଇକି ଆସୁଛି।
ଠିକ୍ ଅଛି, ଆପଣ ଯାଆନ୍ତୁ।
ହେଇଛି ଆପଣଙ୍କର? ଆଜ୍ଞା, ଆପଣ କାନ୍ଦୁଛନ୍ତି କାହିଁକି? ଦେହ ପା କଥା, ଆଜି ଖରାପ ଅଛି, କାଲିକି ଭଲ ହେଇଯିବ। ଆପଣ ଏମିତି ବ୍ୟସ୍ତ ବିବ୍ରତ ନ ହୋଇ ଆପଣଙ୍କ କ'ଣ ସମସ୍ୟା ଅଛି ଆପଣ କୁହନ୍ତୁ।
ବାହାଘରକୁ 15 ବର୍ଷ ହେଇଗଲା, କୋଳଟା ପୁରା ଖାଲି।
ସାର୍।
ଜୀବନ ବଡ଼ କଷ୍ଟରେ ବିତୁଛି ସାର୍। ଏଇ ମୋ ସ୍ତ୍ରୀ ମାଳତୀ ସନ୍ତାନ ବିନା କଷ୍ଟରେ ବଡ଼ ଜୀବନ ବିତଉଛି ସାର୍। କିଛି କରନ୍ତୁ ସାର୍, କିଛି କରନ୍ତୁ।
ଦେଖନ୍ତୁ ମଦନ ବାବୁ, ଆପଣଙ୍କର ଅସୁବିଧା ମୁଁ ବୁଝିଲି, କିନ୍ତୁ ଦୁଃଖର ବିଷୟ, ମୁଁ ସେ ବିଭାଗର ଡାକ୍ତର ନୁହେଁ।
ସାର୍, ଏମିତି କହି ଆଉ ଆପଣ ନିରାଶ କରନ୍ତୁନି। ଏମିତି କହି ସାର୍ ମନ ବଡ଼ କଷ୍ଟ ହଉଛି ସାର୍। କିଛି କରନ୍ତୁ ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଓକେ ମଦନ ବାବୁ, ଆପଣ ରିପୋର୍ଟ ସବୁ ମୋତେ ଦେଖେଇଲେ।
ସାର୍, ଆପଣ କିଛି କହିଲେନି ଯେ ଚୁପ୍ ହେଇଗଲେ।
ହଁ ମଦନ ବାବୁ, ଆପଣ ଦୁଇ ଜଣଙ୍କ ରିପୋର୍ଟ ସବୁ ଠିକ୍ ଅଛି। ହେଲେ ହଁ, ଆପଣଙ୍କର MRI scan ରିପୋର୍ଟଟା କିଛି ଅଲଗା କହୁଛି।
କିଛି କରନ୍ତୁ ସାର୍।
ଠିକ୍ ଅଛି, ଆପଣ ମୋତେ ଗୋଟେ କଥା କହିଲେ, ଆପଣଙ୍କର ପେଟର ତଳ ଭାଗରେ କିଛି ଗୋଟେ ଅପରେସନ୍ ହେଇଥିଲା କି?
ହଁ ସାର୍, କିଛି ବର୍ଷ ପୂର୍ବେ ଗୋଟେ ଅପରେସନ ହେଇଥିଲା।
ବୋଧହୁଏ ସେ ଅପରେସନ୍ ସମୟରେ ଆପଣଙ୍କର ଗୋଟେ ଛୋଟ ଟ୍ୟୁବ୍ କଟିଯାଏ, ଯାହାଫଳରେ ଆପଣଙ୍କର ପିଲାପିଲି ହେବାରେ ସମସ୍ୟା ହୋଇଛି।
କିଛି କରନ୍ତୁ ସାର୍, କିଛି କରନ୍ତୁ।
ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କ ରିପୋର୍ଟ ସବୁ ଦେଖିଲି। ମୁଁ ଏବେ ସର୍ଜନଙ୍କ ପାଖକୁ ରେଫର କରିଦେଉଛି। ସେ ଗୋଟେ ମାଇନର ଅପରେସନ୍ କରିଦେବେ, ତାପରେ ଆପଣଙ୍କ ସମସ୍ୟା ସବୁ ସମାଧାନ ହେଇଯିବ। ଏବେ ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ଲୁଗା କବାଟ ଆସନ୍ତୁ।
ସାର୍, ଆପଣ ତାଙ୍କର ମାଝି କିଛି କରନ୍ତୁ ସାର୍।
ମଦନ ବାବୁ, ମୋତେ କହିବେ, ଆପଣ ଅପରେସନ୍ କିଏ କରିଥିଲେ?
ହଁ sir, doctor GST।
Doctor GST? He the senior specialist. Okay. Hello, ହଁ, ମୁଁ ୱାର୍ଡ଼କୁ ଯାଉଛି। ପେସେଣ୍ଟମାନଙ୍କୁ କୁହନ୍ତୁ ଟିକେ ଅପେକ୍ଷା କରିଥିବେ। ଓକେ।
ଏ କାଳିଆ, ସବୁ ଠିକ କରିଦେ କାଳିଆ, ସବୁ ଠିକ କରିଦେ।
ମଦନ ବାବୁ, ଡାଇଗ୍ନୋସିସ୍ ରିପୋର୍ଟ ଠିକ୍ ହେଲା ମାନେ ଆପଣ ଆଉ ଚିନ୍ତା କରନ୍ତୁନି। ଡକ୍ଟର ପଣ୍ଡା ସାର୍ ଦେଖୁଛନ୍ତି, ସବୁ ଠିକ୍ ହେଇଯିବ।